ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
କରୋନାରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ଆଜି 2483 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 496 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,35,914ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଚିଲିକା ମଝିରେ ରାତି କଟାଇବେ ପର୍ଯ୍ୟଟକ, ଆରମ୍ଭ ହେବ ହାଉସବୋଟ୍ ବ୍ୟବସ୍ଥା। ନୀଳାମ୍ବୁ ଚିଲିକା ମଝିରେ ରାତି କଟାଇବେ ପର୍ଯ୍ୟଟକ, ସାଉଁଟିବେ ନିଆରା ସ୍ମୃତି ଓ ଅନୁଭୂତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚିଲିକାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ହାଉସବୋଟ୍ ବ୍ୟବସ୍ଥା, ଯାହାକି ରାଜ୍ୟରେ ପ୍ରଥମ। ଏଥିପାଇଁ ଓଡ଼ିଶା ପର୍ଯ୍ୟଟନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ ସବୁଜ ସଂକେତ ମିଳିସାରିଛି। 150 କିଲୋମିଟର ରାସ୍ତାରେ ଚାରୋଟି ଟୋଲ୍ ଗେଟ୍, କର ଆଦାୟ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଖଣି ଅଞ୍ଚଳରୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ ନେଉଥିବା ବେଳେ ଏବେ ଟୋଲ୍ ଗେଟ୍ ଲଗାଇ ଅବୈଧ ଉପାୟରେ କର ଆଦାୟ କରି ଶୋଷଣ କରୁଥିବା ଖଣି ଅଞ୍ଚଳବାସୀଙ୍କୁ ବ୍ୟଥିତ କରୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା କାରଣସାହିଠାରୁ ଜାତୀୟ ରାଜପଥ 520 ଉପରେ ଏକ ଟୋଲ୍ ଗେଟ୍ ଜାତୀୟ ରାଜପଥ ପ୍ରାଧିକରଣ ନିର୍ମାଣ କରି ଟୋଲ୍ ଆଦାୟ କରିବା ପାଇଁ ଯୋଜନା କରିଥିବା ବେଳେ ଏହା ଉପରେ ଉଚ୍ଚ ନ୍ୟାୟାଳୟ ଅନ୍ତରୀଣ ଅଙ୍କୁଶ ପୂର୍ବକ ରହିତାଦେଶ ଜାରି କରିଥିବା ଜଣାପଡ଼ିଛି। ଏହି ଟୋଲଗେଟ୍ରେ କର ଆଦାୟକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିବା ବେଳେ ଏହାର ବିଚାର କରି ନ୍ୟାୟାଧୀଶ ବିଶ୍ୱନାଥ ରଥଙ୍କୁ ନେଇ ଖଣ୍ଡିତ ପୀଠରେ ଗୋବିନ୍ଦ ଚନ୍ଦ୍ର ଖିଲାର ଓ ଅନ୍ୟ ଚାରିଜଣଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଗୋଟିଏ ଦିନରେ ଦୁଇଟି ହାଇ ପ୍ରୋଫାଇଲ୍ ଆତ୍ମହତ୍ୟା, ଗୋଟିଏ ଭୁବନେଶ୍ୱରରୁ ଓ ଅନ୍ୟଟି ଝାରସୁଗୁଡ଼ାରୁ। ଓୟୁଟି ମହିଳା ସରକାରୀ ପ୍ରଫେସର କାହିଁକି ଜୀବନ ହାରିଲେ, ତାର କାରଣ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ସେହିଭଳି ଝାରସୁଗୁଡ଼ାରେ ଜଣେ ଜିଲ୍ଲା ସୂଚନା ଅଧିକାରୀଙ୍କ ଆତ୍ମହତ୍ୟା ପଛର କାରଣ କ'ଣ, ଏବେ ବି ସନ୍ଦେହ ଘେରରେ। ପାଖାପାଖି 10 ବର୍ଷ ଧରି ଚାଲିଥିଲା ସୁଖର ସଂସାର। ଉଭୟ ସ୍ୱାମୀ ଦେବୀପ୍ରସନ୍ନ ଦାସ ଓ ତାଙ୍କ ପତ୍ନୀ ବାସନ୍ତୀ ଜେନା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ସହକାରୀ ପ୍ରଫେସର ଭାବେ କାମ କରୁଥିଲେ। ହେଲେ ଗୁରୁବାର ବିଳମ୍ବିତ ରାତିରେ ସହକାରୀ ପ୍ରଫେସର ବାସନ୍ତୀ ଜେନାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାସନ୍ତୀ ବେକରେ ଏକ ଲୁଗା ଲଗାଇ ବାସନ୍ତୀ ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁ ପୂର୍ବରୁ ବାସନ୍ତୀ ପୋଲିସକୁ କଲ୍ କରିଥିଲେ। ତେବେ କେଉଁ କାରଣ ଯୋଗୁଁ ସେ ଏହି ଚରମ ନିଷ୍ପତ୍ତି ନେଲେ, ତାହା କିଛି ଜଣାପଡ଼ିନାହିଁ। ସେପଟେ ବ୍ରଜରାଜନଗର ଘରେ ଫ୍ୟାନ୍ ତାର ଦେଇ ଆତ୍ମହତ୍ୟା କରିଛନ୍ତି ଜିଲ୍ଲା ସୂଚନା ଅଧିକାରୀ ମାରୁତି ରାଓ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପରିବାର ଲୋକ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରେଳ ଧାରଣାରେ ପଡ଼ିଥିବା ବେଳେ ଯୁବକଙ୍କ ଉପର ଦେଇ ଚାଲିଗଲା ମାଲବାହୀ ଟ୍ରେନ୍, ସୌଭାଗ୍ୟବଶତଃ ବଞ୍ଚିଗଲା ଜୀବନ। ରାଜସ୍ଥାନର ସୱାଇ ମାଧୋପୁରର ମାଲବାହୀ ଟ୍ରେନ୍ ଜଣେ ଯୁବକଙ୍କ ଉପର ଦେଇ ଚାଲିଯାଇଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟର କଥା, ଏହି ଘଟଣା ପରେ ଯୁବକଙ୍କୁ ସାମାନ୍ୟ ବି ଆଘାତ ଲାଗିନାହିଁ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରେଳ ଧାରଣାରେ ପଡ଼ିଥିବା ଯୁବକଙ୍କ ନାମ ଦଳଚନ୍ଦ୍ର ମହାୱର, ଯାହାଙ୍କ ବୟସ 27 ବର୍ଷ ଓ ସେ ଗଙ୍ଗାପୁର ସହରର ନାସିଆ କଲୋନୀର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ପ୍ରତିଦିନ ମଦ୍ୟପାନ କରିଥାନ୍ତି। ସେଦିନ ବି ମଦ୍ୟପାନ କରି ରେଳ ଧାରଣା ଅତିକ୍ରମ କରୁଥିବା ବେଳେ ପଡ଼ିଯାଇଥିଲେ। ଆଉ ତାଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ସେ ଅଚେତ ହୋଇପଡ଼ିଥିଲେ। ଏତିକି ବେଳେ ତାଙ୍କ ଉପର ଦେଇ ଏକ ମାଲବାହୀ ଟ୍ରେନ୍ ଚାଲିଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକ ଦଳଚନ୍ଦକୁ ଘଟଣାସ୍ଥଳରୁ ଉଦ୍ଧାର କରି ହସ୍ପିଟାଲ ନେଇଯାଇଥିଲେ। ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚିଯାଇଥିବା ବେଳେ ଶରୀରରେ କୌଣସି ଆଘାତ ବି ଲାଗିନଥିଲା। ବାପା ନ ଜିତିବା ଯାଏଁ ବାହା ହେବିନି। ପଞ୍ଜାବ ବିଧାନସଭା ନିର୍ବାଚନରେ ଏବେ ହାଇ ଭୋଲ୍ଟେଜ୍ ପ୍ରଚାର। ଏହି ପ୍ରଚାର ମଇଦାନରେ ଏବେ ଏଣ୍ଟ୍ରି ହୋଇଛି ଜଣେ ଯୁବତୀଙ୍କର, ଯିଏ ନିଜ ବାପାଙ୍କ ପରି ଶବ୍ଦ ବାଣରେ ବିରୋଧୀଙ୍କୁ ଘାଇଲା କରିବା ସହ ବାପାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏବେ ବୁଝିପାରୁଥିବେ ଏମିତି କିଏ ଅଛି ଯିଏ ଶବ୍ଦ ବାଣରେ ବିରୋଧୀ ହୁଅନ୍ତୁ ବା ନିଜ ଦଳର ନେତା, ସମସ୍ତଙ୍କୁ ଘାଇଲା କରୁଥିବେ। ଠିକ୍ ଭାବୁଛନ୍ତି, ଆମେ ପୂର୍ବ ଅମୃତସର ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ହୋଇଥିବା ନବଜୋତ ସିଂ ସିଦ୍ଧୁଙ୍କ କଥା କହୁଛୁ। ଏବେ ତାଙ୍କ ପ୍ରଚାର ପାଇଁ ଓହ୍ଲାଇଛନ୍ତି ଝିଅ ରାବିଆ ସିଦ୍ଧୁ। ବାପାଙ୍କ ଭଳି ଫିଲ୍ମ ଷ୍ଟାଇଲରେ ପ୍ରଚାର ମଇଦାନକୁ ଏଣ୍ଟ୍ରି କରିଛନ୍ତି ରାବିଆ। ଆଉ ଆରମ୍ଭରୁ ସିଦ୍ଧୁଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ବିକ୍ରମ ମଜିଠିଆଙ୍କ ଉପରେ ଶବ୍ଦବାଣ ମାରିଛନ୍ତି। ରାବିଆ କହିଛନ୍ତି, ମଜିଠାରେ ଗ୍ରସରୀ ଦୋକାନରେ ବି ନିଶାଦ୍ରବ୍ୟ ବିକ୍ରି ହେଉଛି। ଲୋକ ସବୁ ଜାଣିଛନ୍ତି ଭୋଟ କାହାକୁ ଦେବା ଦରକାର। ଆଗକୁ ସେ କହିଛନ୍ତି, ବାପା ନିର୍ବାଚନରେ ବିଜୟ ମୁକୁଟ ନ ପିନ୍ଧିବା ପର୍ଯ୍ୟନ୍ତ ମୁଁ ବାହା ହେବିନି। ବାପା ସତ୍ୟପଥରେ ମଧ୍ୟ କହିଛନ୍ତି, ତେଣୁ ଆଗକୁ ସମସ୍ୟା ଆସୁଛି। ରମେଶ ମାଝୀଙ୍କ ଗାଡ଼ିକୁ ପ୍ରତିବାଦର ଅଣ୍ଡାମାଡ଼, ଉଠିଲା ପ୍ରଶ୍ନ, ନିଜ ନିର୍ବାଚନ କ୍ଷେତ୍ରରେ କାହିଁକି ବାରମ୍ବାର ବିରୋଧର ସାମ୍ନା କରୁଛନ୍ତି ସାଂସଦ?
ଯେଉଁ ସ୍ଥାନରୁ ବିଧାୟକ ହୋଇ ମନ୍ତ୍ରୀ ହୋଇଥିଲେ, ଯେଉଁ ସ୍ଥାନରୁ ଜିତି ସଂସଦକୁ ଯାଇଛନ୍ତି, ସେଠାରେ ଜୋରଦାର ବିରୋଧର ସାମ୍ନା କରୁଛନ୍ତି ସାଂସଦ ରମେଶ ମାଝୀ। ନବରଙ୍ଗପୁରର ବଡ଼ ଚେହେରା ହିସାବରେ ଜିଲ୍ଲା ରାଜନୀତିରେ ଯେଉଁ ପତିଆରା ତାଙ୍କର ରହିବା କଥା, ଠିକ୍ ଓଲଟା ଦିଗ ଏବେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ବିଜେଡି ଆପଣାଇବା ନେବା ପରେ ଅନୁମାନ କରାଯାଉଥିଲା ଜିଲ୍ଲାରେ ବିରୋଧୀ ଶୂନ୍ୟ ହୋଇଯିବେ। ହେଲେ ରମେଶ ମାଝୀ ଯେଉଁଭଳି ବିରୋଧର ସାମ୍ନା କରୁଛନ୍ତି, ତାହା ଦର୍ଶାଉଛି ଜନତାଙ୍କ ଆକ୍ରୋଶ ନେତାଙ୍କ ଉପରେ ବଢ଼ିବାରେ ଲାଗିଛି। ବିଧାନ ପରିଷଦକୁ ନେଇ ତେଜିଲା ବିବାଦ। ବାଚସ୍ପତି କହିଲେ, କେନ୍ଦ୍ରର ପାଞ୍ଚଟି ବିଭାଗକୁ ଲେଖାଯାଇଛି ଚିଠି। ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ କିଏ ସତ କହୁଛି ଓ କିଏ ମିଛ କହୁଛି? ସଂସଦରେ କେନ୍ଦ୍ର ଆଇନ ମନ୍ତ୍ରୀ ରଖିଥିବା ଉତ୍ତରର ବିଭିନ୍ନ ଦିଗ ସାମ୍ନାକୁ ଆଣିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କେନ୍ଦ୍ରମନ୍ତ୍ରୀ କହିଥିଲେ, ବିଧାନ ପରିଷଦ ନେଇ କୌଣସି ସଂକଳ୍ପ ଓଡ଼ିଶାରୁ ଆସିନାହିଁ। ହେଲେ ବାଚସ୍ପତି କହିଛନ୍ତି, ପାଞ୍ଚଟି ବିଭାଗ ନିକଟକୁ ରାଜ୍ୟର ପ୍ରସ୍ତାବ ପଠାଯାଇଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଆଇନ ବିଭାଗର ନାଲି ଫିତା ତଳେ ରାଜ୍ୟ ବିଧାନ ପରିଷଦର ଭାଗ୍ୟ ଦବିଯାଇନି ତ? ବିଧାନ ପରିଷଦ ଗଠନ ନେଇ କୌଣସି ପ୍ରସ୍ତାବ ଆସିନଥିବା ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବୟାନ ପରେ ଏବେ ନୂଆ ବିବାଦ ସାମ୍ନାକୁ ଆସିଛି। କେନ୍ଦ୍ର ପ୍ରସ୍ତାବ ମିଳିନଥିବା କହୁଥିବା ବେଳେ ବାଚସ୍ପତି କହିଛନ୍ତି, ଚିଠି ପଠାଯାଇଛି। ଅଲିଗଡ଼ ରାସ୍ତାରେ ବୁର୍ଖା ପିନ୍ଧି ବିରୋଧ ପ୍ରଦର୍ଶନ କଲେ ହଜାର ହଜାର ମୁସଲିମ ମହିଳା। କର୍ଣ୍ଣାଟକର ଉଡୁପିରୁ ଆରମ୍ଭ ହୋଇଥିବା ହିଜାବ ବିବାଦ ଏବେ ଧୀରେ ଧୀରେ ସାରା ଦେଶରେ ବ୍ୟାପିବାକୁ ଆରମ୍ଭ କଲାଣି। ଉତ୍ତରପ୍ରଦେଶର ଅଲିଗଡ଼ରୁ ଆରମ୍ଭ କରି ମହାରାଷ୍ଟ୍ରର ମାଲେଗାଁଓ ପର୍ଯ୍ୟନ୍ତ ଏବେ ମୁସଲିମ ମହିଳାମାନେ ହିଜାବକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ବୁର୍ଖା ପିନ୍ଧି ସେମାନେ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ତେବେ ଶୁକ୍ରବାର ୟୁପିର ଅଲିଗଡ଼ରେ ଶତାଧିକ ମୁସଲିମ ମହିଳା ବୁର୍ଖା ପିନ୍ଧି ହିଜାବକୁ ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି, ହିଜାବ ତାଙ୍କର ଅଧିକାର, ତେଣୁ ସେ ଏହାକୁ କେବେ ବି କାଢ଼ିବେ ନାହିଁ। ଏହା ପୂର୍ବରୁ ମହାରାଷ୍ଟ୍ରର ମାଲେଗାଁଓରେ ହଜାର ହଜାର ମୁସଲିମ ମହିଳା ଏକାଠି ହେବା ସହିତ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସମୟରେ ହିଜାବ ଆମର ଅଧିକାର, ହିଜାବ ଉପରେ ପ୍ରତିବନ୍ଧ ଫେରାଇ ନିଅ ବୋଲି ସେମାନେ ନାରାବାଜି କରିଥିଲେ। ତେବେ ମିଳିଥିବା ସୂଚନା ମୁତାବକ ପ୍ରଦର୍ଶନ କରୁଥିବା ମହିଳାମାନେ ହିଜାବ ଡେ ମଧ୍ୟ ପାଳନ କରିବେ ବୋଲି ଜଣାପଡ଼ିଛି। ଚାଷୀଙ୍କୁ ଠକିଦେଲା ସରକାରୀ ତରଭୁଜ ବିହନ। ଗଛ ହେଲା, କିନ୍ତୁ ଫଳ ଧରିନି କି ଫଳ ଫଳୁନି। ଯଦି କୌଣସି ଗଛରେ ଫୁଲ ଫୁଟି କଷି ଧରୁଛି, ତାହା ଶୁଖି ଝଡ଼ି ପଡ଼ୁଛି। ତେଣୁ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା କରି ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଭୀମକା ଗୋଳାପଡ଼ିଆ ଗାଁରେ ଚାଷୀଙ୍କୁ ଠକି ଦେଇଛି ଆଇଟିଡିଏ। ଓଡ଼ିଶା ଜନଜାତି ସଶକ୍ତିକରଣ ଯୋଜନାରେ ଚାଷୀଙ୍କୁ ଯୋଗାଇ ଦିଆଯାଇଥିବା ମାଗଣା ତରଭୁଜ ବିହନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି 30 ଏକର ଜମିରେ ତରଭୁଜ ଚାଷ କରିଥିଲେ ଚାଷୀ। ବିହନ ସହିତ ସାର, ଔଷଧ ଯୋଗାଇ ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଦୀର୍ଘ 4 ମାସ ହେଲାଣି ତାହା ଯୋଗା ଦିଆଯାଉନାହିଁ। ଫଳରେ ତରଭୁଜ ଗଛରେ ଫୁଲ ଫଳ ଆସୁନାହିଁ। ଯଦିଓ କ୍ୱଚିତ୍ କେଉଁଠି ଫୁଲ କଷି ଧରୁଛି, ତାହା ଶୁଖି ପଡ଼ୁଛି। ନିମ୍ନମାନର ତରଭୁଜ ବିହନ ଏବଂ ସାର ଔଷଧ ନ ମିଳିବାରୁ ଚାଷୀ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ତେବେ ଏ ସମ୍ପର୍କରେ ଓଟିଏଲ୍ପିରେ ଥିବା ଅଧିକାରୀ କହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। 19 ତାରିଖରେ କରିବେ ମହାପ୍ରଭୁଙ୍କ ଦର୍ଶନ। ଅପରାହ୍ନ 5ଟାରୁ 5ଟା 45 ପର୍ଯ୍ୟନ୍ତ ରାଷ୍ଟ୍ରପତି ଦର୍ଶନ କରିବାର ସମୟ ରହିଛି। ଅପରାହ୍ନ 2ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି 3ଟା 25ରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବେ। 3ଟା 40ରେ ମେଫେୟାର ପହଞ୍ଚିବେ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ମହାପ୍ରଭୁଙ୍କ ଦର୍ଶନ ସାରି ସେ ମେଫେୟାର ହୋଟେଲରେ ରାତ୍ରି ଯାପନ କରିବେ। 20 ତାରିଖ ଦିନ ଟାଉନ ଥାନା ନିକଟରେ ଥିବା ଚୈତନ୍ୟ ଗୌଡ଼ୀୟ ମଠକୁ ଯିବେ। ସେଠାରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଶରଧାବାଲିରେ ଏକ ବିଶେଷ କାର୍ଯ୍ୟକ୍ରମର ଯୋଗଦେବାର ରହିଛି। ଆଦିବାସୀ ଗାଁରେ କମିଛି ମାଓବାଦୀଙ୍କ ଉପଦ୍ରବ। ତଥାପି ଆଗକୁ ବଢ଼ିପାରିନି ବିକାଶ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଦିନ ଥିଲା, ସନ୍ଧ୍ୟା ନ ହେଉଣୁ ମାଓବାଦୀଙ୍କ ଆତଙ୍କରେ ଘରେ ତାଟି କବାଟ ପଡ଼ିଯାଉଥିଲା। ଲୋକେ ଭୟ ଓ ଆତଙ୍କ ଭିତରେ ଜୀବନ ବିତାଉଥିଲେ। ହେଲେ ସ୍ଥିତି ଏବେ ବି ବଦଳିଛି। ମାଓବାଦୀ କାର୍ଯ୍ୟକଳାପ ଆଦୌ ନାହିଁ କହିଲେ ଚଳେ। ତଥାପି ଦୁର୍ଗମ, ଅପହଞ୍ଚ ଓ ମାଓ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ସ୍ଥାନୀୟ ଜନପ୍ରତିନିଧିଙ୍କ ନିଷ୍କ୍ରିୟତା କାରଣରୁ ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀଙ୍କ ସମସ୍ୟା ଆହୁରି ଦୁର୍ବିସହ ହୋଇପଡ଼ିଛି। ଏସବୁ ହେଉଛି ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବା ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଉପାନ୍ତ ଗାଁ। ଯାଜପୁର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ କାରଣ ଦର୍ଶାଅ ନୋଟିସ୍। ପ୍ରମିଳା ମଲ୍ଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଯାଜପୁର ଜିଲ୍ଲାପାଳ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ପ୍ରଚାର ବେଳେ ସେ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ପ୍ରଶ୍ନ ପଚାରିବାରୁ ରାଗିଗଲେ ସୋର ବିଧାୟକ। ପୂର୍ବତନ ବିଧାୟକ ସୁରେନ୍ଦ୍ର ପାରମାଣିକଙ୍କୁ ଧକ୍କା ମାରିଲେ ବର୍ତ୍ତମାନର ବିଧାୟକ ପରଶୁରାମ ଧଡ଼ା। ଏହା ସହ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ଲଗାଇ ଧକ୍କା ମାରି ବାହାର କରିଦେବାକୁ ନିର୍ଦ୍ଦେଶ ଦେବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସୋର ଅନନ୍ତପୁର ପାଟିମୁଣ୍ଡା ଅଞ୍ଚଳରେ ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ବିଧାୟକଙ୍କୁ ଅଟକାଇଥିଲେ ସୁରେନ୍ଦ୍ର ପରମାଣିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଆସୁଥିବା ଅର୍ଥ କାହିଁକି ସ୍ଥାନାନ୍ତରିତ କରାଗଲା, ଏହା ପ୍ରଶ୍ନ କରିଥିବାରୁ ଏହାର ଉତ୍ତରରେ ଏପରି ପ୍ରଶ୍ନ ପଚାରିବାକୁ ତୁମେ କିଏ ବୋଲି ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ବିଧାୟକ ପଳାଇ ଯାଉଥିବା ବେଳେ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଲେ ସୁରେନ୍ଦ୍ର ପରମାଣିକ। ଜଣେ ବିଜେଡି କର୍ମୀ ଓ ବିଧାୟକଙ୍କ ସୁରକ୍ଷା କର୍ମୀ ପୂର୍ବତନ ବିଧାୟକଙ୍କୁ ଟାଣି ବାହାର କରିଦେଉଥିବା ଭିଡିଓ ଭାଇରାଲ ହେଉଛି। ଯେଉଁଦିନ ଛାଡ଼ପତ୍ର କଲେ, ସେହିଦିନ ତୃତୀୟ ବିବାହ କଲେ। 18 ବର୍ଷ କନ୍ୟାକୁ ବାହାହେଲେ 49 ବର୍ଷୀୟ ସାଂସଦ। ପାକିସ୍ତାନର ସତ୍ତାରୂଢ଼ ପାର୍ଟି ପିଟିଆଇର ସାଂସଦ ତଥା ଲୋକପ୍ରିୟ ଟେଲିଭିଜନ ହୋଷ୍ଟ ଡକ୍ଟର ଆମିର ଲିଆକତ ତୃତୀୟ ବିବାହ କରିଛନ୍ତି। 49 ବର୍ଷୀୟ ସାଂସଦ 18 ବର୍ଷୀୟା ସଇଦା ଦାନିଆଙ୍କୁ ବିବାହ କରିଛନ୍ତି। ଏବେ ଏହି ବିବାଦକୁ ନେଇ ପାକିସ୍ତାନରେ ଖୁବ୍ ଚର୍ଚ୍ଚା ହେଉଛି। ଯେଉଁଦିନ ଲିଆକତ ହୁସେନଙ୍କ ଦ୍ୱିତୀୟ ପତ୍ନୀ ତାଙ୍କୁ ଛାଡ଼ପତ୍ର ଦେଲେ, ସେହିଦିନ ହିଁ ଦୁହିଁଙ୍କ ବିବାହ ହୋଇଥିବା କଥା ସେ ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଟି-20 ସିରିଜରୁ ବାହାରିଲେ କେଏଲ୍ ରାହୁଲ ଓ ଅକ୍ଷର ପଟେଲ। ଦିନିକିଆ ପରେ ଟି-20 ସିରିଜ ଖେଳାଯିବ। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। 16 ଫେବୃଆରୀରେ ହେବାକୁ ଥିବା ଏହି ମ୍ୟାଚ୍ର ଉପ ଅଧିନାୟକ କେଏଲ୍ ରାହୁଲ ଓ ଅକ୍ଷର ପଟେଲ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ସେମାନେ ଟି-20 ସିରିଜରୁ ବାହାରିଥିବା। ଦିନିକିଆରେ ମାଂସପେଶୀରେ ଆଘାତ ଲାଗିଥିବାରୁ ଟି-20ରୁ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ। ସେହିପରି କୋଭିଡ ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ଅଭ୍ୟାସ ଆରମ୍ଭ କରିଥିଲେ ଅକ୍ଷର ପଟେଲ। ହେଲେ ତାଙ୍କୁ ଟି-20 ଟିମ୍ରୁ ବାଦ୍ ଦିଆଯାଇଛି। ତେବେ କେଏଲ୍ ରାହୁଲ ଓ ଅକ୍ଷର ପଟେଲଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡ ଓ ଦୀପକ ହୁଡାଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ଏହି ସିରିଜରେ ପ୍ରଥମ ଥର ପାଇଁ ଦୀପକ ହୁଡା ଓ ଋତୁରାଜ ଗାଏକ୍ୱାଡ ଖେଳିବେ।